ଭାଇମାନେ, ଫାଇନାଲି ଇ ପ୍ରକାର ଭିଡିଓ ବହୁତ ମଜେଦାର ହେବାକେ ଯାଉଛେ, ତ ଆପଣ ଭିଡିଓରେ କଣ୍ଟିନ୍ୟୁ ରହନ୍ ଆର୍ ଭିଡିଓର ମଜା। ରଜ ପର୍ବ ଉତ୍ସବ ମନାବାର ଲାଗି ସକାଳ ସକାଳ ମୁଇଁ ଭାଇ ଗଲି ପାନ୍ ଆନବାର ଲାଗି ଉଦ୍ୟାନବନ। ପାନ୍ ଆନିକିନା ଆସିକିନା ମୁଇଁ ସାଙ୍ଗେ ସାଙ୍ଗ ଶାଗ ସବଜି କାଟବାର ଲାଗି ଲାଗିଗଲି, ଭିଡ଼ି ଗଲୁ। କାଁ ଯେ କି ବହୁତ ଲୋକ ସଂଖ୍ୟା ଆସବାକେ ଥିବାର ଲାଗି ଆମକେ ବହୁତ ଜଲ୍ଦି ଫଟାଫଟ କାମ କରବାର ଥିଲା। ତାପରେ ଦେଖୁଛ, ସାଙ୍ଗେ ସାଙ୍ଗେ ସବକେ ଆମେ ସେଟିଂ କରିକିନା ଓକେ କରିଦେଲୁ। ତାପରେ ଦେଖୁଛ, ନାନୀ ମାନଙ୍କର ସେଲ୍ଫି ଘିଚାବାର ପୁରା ହୋଡ଼ ଲାଗିଗଲା ଧୀରେ ଧୀରେ। ତାପରେ ନାନୀ ମାନେ ପୁରା ସେଲ୍ଫି ଘିଚାବାର ଲାଗି। ନେକ୍ସଟ ଆମର ଅତିଥି ଆସବାର ଲାଗି ପୁରା ଷ୍ଟାର୍ଟ ହେଇଗଲା। ଅତିଥି ସ୍ୱାଗତ କରବାର ଲାଗି ସବୁ ମହିଳା ମାନେ ଭିଡ଼ି ଗଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀ।
ହଁ ଦାଦା। ହଁ, ଘରେ ଅଛନ୍। ହଁ, ଘରେ ଅଛନ୍। ହଁ।
ଦେଖୁଛ ଭାଇ, କେଡ଼େ ବଡ଼ଟା ଗୁଟେ ପୋଡ଼ ପିଠା। ମୁଇଁ ବି ନି ଦେଖିଥିଲି ବୁଆ, ଏଠିକିଟା ଫାର୍ଷ୍ଟ ଟାଇମ ଦେଖିଲି। ରଜ ପର୍ବ ହଉଛେ, ଇ ରଜ ପର୍ବରେ କାଣା ପ୍ରୋଗ୍ରାମ ମାନେ ଅଛେ?
ଆଜି ରଜ ପର୍ବରେ ମ୍ୟୁଜିକ ଚେୟାର, ନାଚ, ଝୋଟି, ଲୁଡୁ ଚୋରି କମ୍ପିଟିସନ ଅଛି। ସବୁ ମହିଳାମାନେ ଏଠି ଭାଗ ନେବେ ଏବଂ ନିଜ ନିଜର ପ୍ରଦର୍ଶନ ଦେଖାଇବେ। ବକ୍ସ ଭଳିଆ ଗୋଟେ ଅଛି, ଗୋଟେ ବକ୍ସ ଭଳିଆ ଥଲି ରଖିବେ।
ପଟେଲ ସାର୍ ଅଛନ୍।
ଏଟା କପ୍ ସିଲ୍ ଅଛି।
ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା।
ତାପରେ ଏଟା ରଜ ସ୍ପେଶାଲ ପିଠା କରାହେଇଛି।
ମୁଁ ଅନୁରୋଧ କରୁଛେ ଆମର ମହିଳାକୁ
ଏଟା ପୋଡ଼ ପିଠା ସ୍ପେଶାଲ ରଜ ପାଇଁ।
ଫୁଲ ତୋଡ଼ା ଅବଲୋକନ ସ୍ୱାଗତ ସମ୍ବର୍ଦ୍ଧନା ଜଣାବେ।
ଏଟା ହେଲା ଆରିସା ପିଠା, ରଜ ପାଇଁ ପାନ ଏଇଟା। ଏଟା ପାନର ସାମଗ୍ରୀ ଗୁଡ଼ା। ଏଟା ସୋପ, ଏଟା ବି ସୋପ ଅଛି।
ଆଉ ସ୍ୱାଗତ ଜଣାବେ ଟିକେ।
ଏଟା ନଡ଼ିଆ କୋରା। ଆମ ଗାଁରେ ରଜ ମହୋତ୍ସବ ପାଳନ ଅବସରରେ ତରବୋଡ଼ ହେଉଥିବା ଉତ୍ସବରେ ଆମର ୟୁଟ୍ୟୁବର ଭାଇ ଟିକେଶ୍ୱର ହଂସ ଉପସ୍ଥିତ ଅଛନ୍ତି। ଆମକୁ ବହୁତ ଖୁସି ଲାଗିଲା ତାଙ୍କୁ ଭେଟିକି। ତାଙ୍କ ମୁହଁରୁ କିଛି ଶୁଣିବା।
ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଆପଣମାନଙ୍କର ଭଲ ପାଇବା। ଦାଦା ବି ଜଣେ ଆପଣମାନେ ଜାଣିଛନ୍, ଆମର ଜଣାଶୁଣା ଆମର କୋମନା ବ୍ଲକର ସେ ବି ଜଣେ ପ୍ରେସ୍ ରିପୋର୍ଟର, ସେ କାମ କରୁଛନ୍। ଆଉ ଦାଦା ବି ଆମର ସାଙ୍ଗେ ଅଛନ୍, ସେ ବି ଜଣେ ଆମର ନ୍ୟୁଜ୍ ରିପୋର୍ଟର ସାଙ୍ଗେ ତାଙ୍କର ବି ବ୍ଲଗିଂ ଫ୍ଲଗିଂ ଚାଲିଛି। ଆଉ ଏଇନ ବହୁତ ସୁନ୍ଦର ଭାବେ ଯେନ୍ଟା ପ୍ରୋଗ୍ରାମଟା ଚାଲିଛି ତରବୋଡ଼ତି, ଆଉ ସମସ୍ତେ ଆସିଛନ୍। ଆପଣମାନେ ବି ଆଶା କରମି ଏନ୍ତା ପ୍ରୋଗ୍ରାମରେ ଆପଣମାନେ ବି ଭାଗ ନିଅନ୍ ଆଉ ଲୋକକୁ ଉତ୍ସାହିତ କରନ୍ ଯେନ୍ତା ଦାଦାମାନେ କରୁଛନ୍। ତ ଦେଖୁଥାନ୍ ଭିଡିଓକେ ଆଉ ସେୟାର କରନ୍, ଲାଇକ୍ କରନ୍, ଫଲୋ କରନ୍।
କରିବେ। ଯେତେବେଲେ ବି ଆମେ ଫୋନ କଲେ କିମ୍ବା କଲେ ଆମର ଖବରକେ ପ୍ରସାରଣ କରିକିରି ଆଗକେ ବଢ଼ଉଛନ୍, ତାଙ୍କୁ ସେବା ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରୁଛେ। ସମସ୍ତ ମହିଳାମାନେ ହୁଲହୁଲି କରତାଳି ଦେଇକରି ସ୍ୱାଗତ ଜଣାବେ। ଆଉ ମଦର ଟେରେସା ସେବା ସମ୍ମାନରେ ସମ୍ମାନିତ ହେଉଛନ୍ ମକାରୁ ବେମାଲ। ଆମ ଗହଣରେ ଅଂଶୁମାନ ଶତପଥୀ, ଯିଏକି ବରିଷ୍ଠ ସାମ୍ବାଦିକ, ସଦାବେଳେ ଆମର ଦୁଃଖ ସୁଖର ସାଥୀ, ସମାଜ ସେବାରେ ତାଙ୍କର ଯୋଗଦାନ, ତାଙ୍କୁ ମଧ୍ୟ ସଂଗଠନ ତରଫରୁ ମଦର ଟେରେସା ସେବା ସମ୍ମାନରେ ଆମେ ସମ୍ମାନିତ କରୁଛୁ। ଜୋରଦାର କରତାଳି ଦେଇକରି ସ୍ୱାଗତ କରିବେ। ବୋଲେ ଭାରତ ମାତା କି। ଆଉ ବର୍ତ୍ତମାନ ଆମ ଗହଣରେ ରାଜକିରଣ ସିଂଦେଓ, ଯେନ୍କି ଆମର ଅଞ୍ଚଳର, ଆମର ଗାଁର ସେ ଜଣେ ବନ୍ଧୁ, ସେ ତାଙ୍କର ସେବା ଜାରି ରଖିଛନ୍। ତାଙ୍କୁ ମଦର ଟେରେସା ସେବା ସଂଗଠନ ତରଫରୁ ଆମେ ତାଙ୍କୁ ସମ୍ମାନିତ କରୁଛୁ। ତାଙ୍କୁ ଅବଲୋକନ ଓ ମାନପତ୍ର ଦେଇକରି ସମ୍ମାନିତ କରିବେ। ଆମର ମହିଳାମାନକେ ଅନୁରୋଧ କରୁଛେ, ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବେ। ବୋଲେ ଭାରତ ମାତା କି। ଆମ ଗହଣରେ ବୀରବଲ ପ୍ରଧାନ ସାର୍ ଉପସ୍ଥିତ ଅଛନ୍। ସେ ସଦାବେଳେ ଯେତେବେଳେ ଆମର ଖବରକେ ପ୍ରସାରଣ କରସନ୍ ଆଉ ତାଙ୍କର ସେବାକେ ଜାରି ରଖିଛନ୍ ଆରୁ ଗୋଟେ ସେବା ସଂଗଠନର ଉଦ୍ଦେଶ୍ୟକେ ବୁଝି ପାରିଛନ୍ ଆରୁ ଆଗକେ ବଢ଼ଉଛନ୍, ତାଙ୍କୁ ଆମେ ମଦର ଟେରେସା ସେବା ସମ୍ମାନରେ ସମ୍ମାନିତ କରୁଛୁ। କରତାଳି ଦେଇକରି ସ୍ୱାଗତ ଜଣାବେ। ବୋଲେ ଭାରତ ମାତା କି। ଆଗକେ ବଢ଼ଉଛନ୍ ଆଉ ଆଗକେ ଭଲ କାର୍ଯ୍ୟକ୍ରମ କରବା ଲାଗି ଉପଦେଶ ଦଉଛନ୍, ତାଙ୍କୁ ସଂଗଠନ ତରଫରୁ ଆମେ ସମ୍ମାନିତ କରୁଛୁ, ମଦର ଟେରେସା ସେବା ସମ୍ମାନରେ ସମ୍ମାନିତ କରୁଛୁ।
ମୁଇଁ ଅନୁରୋଧ କରିବି ଆମର ଅତିଥି ମାନକେ, ତାଙ୍କୁ ସ୍ୱାଗତ କରିବେ ଓଭରଟୋକନ ଦେଇକରି ଆଉ ସ୍ୱାଗତ ଜଣାବେ। ବୋଲେ ଭାରତ ମାତା କି। ଆମ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ନଟ ଆଡ଼ବଙ୍ଗ, ସଦାବେଳେ ଦୁଃଖ ସୁଖରେ ସେ ସଦାବେଳେ ଫୋନ କରସନ୍, ଯେତେବେଳେ ବି ପଚାରସନ୍ ଆପଣଙ୍କର କାର୍ଯ୍ୟଧାରା କେନ୍ତା ଚାଲିছে ଭାଇ ବୋଲସନ୍, ଆରୁ ସଂଗଠନକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରସନ୍। ତାଙ୍କେ ଅନୁରୋଧ କରୁଛେଁ, ସେ ତାଙ୍କର ମାନପତ୍ର ଗ୍ରହଣ କରିବେ ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆମର ଅତିଥି ମାନେ ଦେବେ। ବୋଲେ ଭାରତ ମାତା କି।
ଏ ପ୍ରକାର ଆମର ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଉ ପୁରା ଯେଉଁମାନେ ଅଛନ୍ତି ରାଷ୍ଟ୍ରପତି ସମ୍ମାନିତ, ଆମର ଜଣେ ନର୍ସକୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ।
ଅତିଥି ମାନକେ ଅନୁରୋଧ ସେମାନେ ନାଇଁ ପଲାବେ।
ନେକ୍ସଟ ଆମର ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପୋଡ଼ ପିଠା ଆଉ ଯୋଉ ପାନଟା ସବୁ ଦେଖୁଛ, ଲୋକମାନଙ୍କୁ ଦିଆଗଲା। ଆଉ ମହିଳା ମାନଙ୍କ ସହଯୋଗରେ ସମସ୍ତେ ପୁରା ସମସ୍ତେ ପାନ ଯାହା ବି ମିଠା ଫିଠା ଥିଲା ସମସ୍ତେ ଖାଇବାରେ ଭିଡ଼ ଲାଗିଗଲା। ବାଃ।
ତାରି ଝାଉଁ ତାରି ଝାଉଁ ତାରି ତା ଜେଣା। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେନି ରେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି। ଝିପି ଝିପି ମେଘ ଭିଜେଇ ଦେଲା ଲୋ, ଭିଜେଇ ଦେଲା। ହସିଲା ଧରଣୀ ରାଣୀ, ହସିଲା ଧରଣୀ ରାଣୀ। ଆସିଛି ପହିଲି ରଜ, ଆସିଛି ପହିଲି ରଜ। ସଜ ବେଗେ ମିତଣୀ ମୋର ଲୋ, ମିତଣୀ ମୋର। ଜମିବ ରଜ ମଉଜ, ଜମିବ ରଜ ମଉଜ।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର୍ ବେଲରେ ବେଲ, ମତେ ହେଉଛୁ ଗେଲ।
ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶି ଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ।
ନମସ୍କାର। ଆଜି ରଜ ମହୋତ୍ସବ ଉପଲକ୍ଷେ ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇଟା ପୂର୍ବ ଓଡ଼ିଶାର କାର୍ଯ୍ୟକ୍ରମ, ତାକୁ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ କେମିତି ଆଗକୁ ନେବା ଓ ରଜ ସବୁ ଓଡ଼ିଶା ସାରା ଆମେ ପାଳନ କରିବା ଏଇ ଗଣପର୍ବକୁ, ଆଉ ଭାଇଚାରା ସୃଷ୍ଟି କରିବା। ସମସ୍ତ ମହିଳା ପୁରୁଷ ଭିତରେ ନିଜର ସ୍ୱାଭିମାନ, ସେବା, ସମର୍ପଣ ଭାବକେ ଆଗକେ ବଢ଼ାବାର ଲାଗି ଇ କାର୍ଯ୍ୟକ୍ରମ କରାହେଇଛେ। ଆଉ ଏଇଟା ଗୋଟେ ବାନର ସେନା ମଞ୍ଚ, ମଦର ଟେରେସା ସେବା ସଂଗଠନ, ସ୍ୱୟଂଶ୍ରୀ ମହିଳା ଗୋଷ୍ଠୀର ଏଇଟା ଗୋଟେ ଅଭିନବ ପ୍ରୟାସ। ଆଜି ତରବୋଡ଼ ଠାରେ ତାର ଦ୍ୱିତୀୟ ବର୍ଷ କାର୍ଯ୍ୟକ୍ରମରେ ଆଜି ବହୁତ ଧୁମଧାମରେ ରଜକୁ ପାଳନ କରାଯାଉଛି। ରଜ ପୋଡ଼ପିଠା, ରଜ ପାନ, ରଜ ଦୋଲି ସହିତ ନୃତ୍ୟ ଗୀତର କାର୍ଯ୍ୟକ୍ରମ ହେଇଛି। ଆଉ ଆମର ଅଞ୍ଚଳର ପ୍ରତି ଗାଁ, ପ୍ରତି ଗ୍ରାମର, ପ୍ରତି ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନକେ ଆମେ ଏଇଠି ସଂଗଠିତ କରିକିରି ଆଜି ରଜ ମହୋତ୍ସବକୁ ପାଳନ କରୁଛୁ।
ତ ଭାଇମାନେ, ଇ ପ୍ରକାର ବହୁତ ସୁନ୍ଦର ସେ ଆମେ ତରବୋଡ଼ରେ ରଜ ପର୍ବ ପାଳନ କଲୁ ଆଉ ସମସ୍ତେ ହସ ଖୁସିରେ ଘରକୁ ଫେରିଲୁ। ତ ଆଜିର ଭିଡିଓ କେନ୍ତା ଲାଗଲା? ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ ଆଉ ସେୟାର, ଆଉ ଯଦି ଫେସବୁକରେ ଅଛନ୍, ଫଲୋ କରବାର ଲାଗି ନିଶ୍ଚୟ ନି ଭୁଲବେ, ଯଦ୍ୱାରା ଆମର ମୋଟିଭେସନ ବଢ଼ସି ଆର୍ ଏମିତି ନୂଆ ନୂଆ ଭିଡିଓ ଆନବାର ଲାଗି ଆମେ ପ୍ରୟାସ ସଦାବେଲେ କରୁଥିସୁଁ। ତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।